ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସମସ୍ତ ଆଶାୟୀ ଚାହିଁ ରହିଛନ୍ତି। କେବେ ମିଳିବ ୱାର୍କର ଅର୍ଡ଼ର, ତା ସହିତ କେବେଠୁ ଘର କାମ ଆରମ୍ଭ ହେବ, ତାକୁ ନେଇ ସମସ୍ତ ଆଶାୟୀ ଚାହିଁ ରହିଛନ୍ତି। ସମ୍ଭାବ୍ୟ ଲିଷ୍ଟ ଯେଉଁ ଆସିଥିଲା, ତାକୁ ନେଇ ଦେଖନ୍ତୁ ଅଭିଯୋଗ ଗୁଡ଼ିକ ପଡ଼ିଲା। ଅଭିଯୋଗକୁ ନେଇ ଦେଖନ୍ତୁ 3 ଜଣିଆ କମିଟି ଦ୍ୱାରା ତଦନ୍ତ କରାଗଲା। ଏବେ ସମସ୍ତଙ୍କ ନଜର ରହିଅଛି କେଉଁମାନଙ୍କର କଟିଲା, କେଉଁମାନଙ୍କର ରହିଲା, କେବେଠାରୁ ୱାର୍କର ଅର୍ଡ଼ର ମିଳିବ। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଫଣ୍ଡକୁ ବୃଦ୍ଧି କରାଯାଉଛି, ଏ ବର୍ଷ ନୂଆ ଆଶାୟୀଙ୍କୁ ସୁଯୋଗ ଦିଆଯିବ କି, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁ ଆସନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଣ୍ଡ ବୃଦ୍ଧି କରାଯାଇଅଛି, ନୂଆ ଆଶାୟୀଙ୍କୁ ସୁଯୋଗ ଦିଆଯିବ କି? ଦେଖନ୍ତୁ, ପିଏମ୍ ଆବାସ ଯୋଜନାର ଯେଉଁ ଫଣ୍ଡ ବୃଦ୍ଧି କରାଯାଉଛି, ଏହା ଦେଖନ୍ତୁ ଆସନ୍ତା ବର୍ଷ ପାଇଁ, ଏ ବର୍ଷ ପାଇଁ ନୁହେଁ। ସେସବୁକୁ ଦେଖିଲେ ଦେଖନ୍ତୁ, ଯେଉଁ ଲିଷ୍ଟ ଆସିଅଛି ସେଥିରୁ ଯଦି ଅଯୋଗ୍ୟ ହେବେ ବାହାର ପଡ଼ିବେ, ନଚେତ୍ ଯେଉଁମାନେ ଯୋଗ୍ୟ ସାମିଲ ହେବେ ସେମାନେ ଦେଖନ୍ତୁ ଘର ପାଇବେ। କିନ୍ତୁ ନୂଆ ଆଶାୟୀଙ୍କୁ ଏ ବର୍ଷ ପୁଣି ସୁଯୋଗ ଦେବାର ସମ୍ଭାବନା ବହୁତ କମ୍ ରହିଅଛି। ଯେଉଁ ଫଣ୍ଡ ବୃଦ୍ଧି କରାଯାଉଛି ତାହା ଦେଖନ୍ତୁ ଆସନ୍ତା ବର୍ଷ ପାଇଁ। କେନ୍ଦ୍ର ସରକାରଙ୍କ ତରଫରୁ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦେଖନ୍ତୁ 79,000 କୋଟି ଖର୍ଚ୍ଚ କରିବେ, ଯାହାକି ଆସନ୍ତା ବର୍ଷରେ। ପିଏମ୍ ଆବାସ ଯୋଜନା ଦେଖନ୍ତୁ ଯେଉଁ ଲିଷ୍ଟ ଆସିଅଛି ସେମାନେ ହିଁ ବର୍ଷ ପାଇବେ। ଯଦି ଅଯୋଗ୍ୟ ହେବେ ସେମାନେ ବାହାର ହେବେ, ଆଉ ଯେଉଁମାନେ ଯୋଗ୍ୟ ସେମାନେ ଏ ବର୍ଷ ଦେଖନ୍ତୁ ବହୁତ ଶୀଘ୍ର ୱାର୍କର ଅର୍ଡ଼ର। ଆପଣମାନେ ଦେଖିଥିବେ ବିଭିନ୍ନ ଜିଲ୍ଲାରେ ଯେଉଁ ଅଭିଯୋଗ ଗୁଡ଼ିକ ପଡ଼ିଥିଲା ତାକୁ ନେଇ ତଦନ୍ତ ଶେଷ ହୋଇଯାଉଅଛି। ଏବେ ବର୍ତ୍ତମାନ ନୂଆ ଲିଷ୍ଟ ଆସିବ। ବହୁ ସଂଖ୍ୟାରେ ମଧ୍ୟ ଦେଖନ୍ତୁ ଅଯୋଗ୍ୟ ଥିଲେ ସେମାନେ ଦେଖନ୍ତୁ ବାହାର ହୋଇସାରିଛନ୍ତି। ଏବେ ଦେଖନ୍ତୁ ଯୋଗ୍ୟ ବ୍ୟକ୍ତି ହିଁ ଘର ପାଇବେ, କିନ୍ତୁ ନୂଆ ଆଶାୟୀଙ୍କୁ ସୁଯୋଗ ଦିଆଯିବ କି ନାହିଁ ତାକୁ ନେଇ ସମସ୍ତଙ୍କ ନଜର ରହିଅଛି। ଦେଖନ୍ତୁ, ତଦନ୍ତ ପରେ 2940 ଜଣ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛନ୍ତି, ଯାହାକି 57,016ଟି ଅଭିଯୋଗ ପଡ଼ିଥିଲା, ସେଥିରୁ ଦେଖନ୍ତୁ 2940 ଜଣ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛନ୍ତି। ଏଇ 2940 ଜଣ ଯେଉଁ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛନ୍ତି, ଏଥିରେ ଦେଖନ୍ତୁ ନୂଆ ଆଶାୟୀଙ୍କୁ ସୁଯୋଗ ଦିଆଯିବ କି? ଯଦି ଦିଆଯିବ ତାହେଲେ ଏ ବର୍ଷ ଦିଆଯିବ କି ଆସନ୍ତା ବର୍ଷ ଦିଆଯିବ, ତାକୁ ନେଇ ସମସ୍ତଙ୍କର ନଜର ରହିଅଛି। ଏଥର ଲିଷ୍ଟ ବାଦ ପଡ଼ିବେ ଦେଖନ୍ତୁ ବହୁ ଆଶାୟୀ। ଆସନ୍ତା ବର୍ଷ ଯେଉଁ ଲିଷ୍ଟ ଖାଲି ରହିଥିବ ସେଥିରେ ଦେଖନ୍ତୁ ନୂଆ ଆଶାୟୀଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ଏ ବର୍ଷ ଦେଖନ୍ତୁ ଯେଉଁମାନେ ଯୋଗ୍ୟ ସେମାନଙ୍କ ପାଇଁ ବହୁତ ଶୀଘ୍ର ଦେଖନ୍ତୁ ୱାର୍କର ଅର୍ଡ଼ର ଗୁଡ଼ିକ ମିଳିବାକୁ ଯାଉଅଛି। ପଞ୍ଚାୟତ ସ୍ତରରେ ଦେଖନ୍ତୁ ବହୁତ ଶୀଘ୍ର କାମ ଆରମ୍ଭ ହୋଇଯାଉଛି। ଏ ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଦେଖନ୍ତୁ ୱାର୍କର ଅର୍ଡ଼ର ଗୁଡ଼ିକ ମିଳିବାକୁ ଯାଉଅଛି, ଯାହାକି ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ତୃତୀୟ ସପ୍ତାହ ମଧ୍ୟରେ ଦେଖନ୍ତୁ ସମସ୍ତ ହିତାଧିକାରୀଙ୍କୁ ଦେଖନ୍ତୁ ୱାର୍କର ଅର୍ଡ଼ର ମିଳିଯିବ। ତାପରେ ଦେଖନ୍ତୁ ଘର କାମ ମଧ୍ୟ ଆରମ୍ଭ ହୋଇଯିବ। ପିଏମ୍ ଆବାସ ଯୋଜନାର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଘର କାମ ଆରମ୍ଭ କରିବା ଠାରୁ କେବେ କେବେ ଦେଖନ୍ତୁ ଟଙ୍କା ଗୁଡ଼ିକ ପାଇବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। Thank you for watching.